ସମସ୍ତଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ଆମେ ଏଇ ସିରିଜରେ ଯାହାକି ନାସ୍ ସର୍ଭେ 2021 ଯେଉଁ ହେବାକୁ ଯାଉଛି, ତ ତା ସମ୍ପର୍କରେ ଆମେ ଡିଟେଲ୍ ଇନଫର୍ମେସନ୍ ଆମେ ଏଠାରେ ଡିସ୍କସ୍ କରୁଛୁ। ତେବେ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ନାସ୍ ଯେଉଁ 2021 ଅଛି, ତ ଟୋଟାଲ୍ ତାର A to Z information ଆମେ ଡିସ୍କସ୍ କରିଛୁ। ତାକୁ ଯଦି ଆପଣ ଦେଖିନାହାନ୍ତି, ତ ତଳେ ଡିସ୍କ୍ରିପ୍ସନ୍ ଅଛି, ତାକୁ ଦେଖିପାରିବେ। ଏବଂ ଏବେ ଯେଉଁ ଚାଲିଛି ଯେ ନାସ୍ ଏକ୍ଜାମ୍ ନଭେମ୍ବର 12 ତାରିଖରେ ହେବାକୁ ଅଛି, ତା ପୂର୍ବରୁ ପିଲାମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ସେଇ ମଡ଼େଲରେ ପାଞ୍ଚଟି ସେଟ୍ କ୍ୱେଶ୍ଚନ୍ ଅଲରେଡ଼ି ଆସିଗଲାଣି। ତେବେ ତୃତୀୟ, ପଞ୍ଚମ, ଅଷ୍ଟମ ଏବଂ ଦଶମ ଶ୍ରେଣୀର ଏହି ପରୀକ୍ଷା ହେବାକୁ ଯାଉଛି। ତେବେ ସେଇ ମଡ଼େଲ କ୍ୱେଶ୍ଚନ୍ ଗୁଡ଼ିକୁ ଯାହାକି ରହିଛି, 2017ରେ ତ ନାସ୍ ସର୍ଭେ ହେବା କଥା, କିନ୍ତୁ କୋଭିଡ଼-19 ଯୋଗୁଁ ତାହା ଡିଲେ ହେଇ 2021ରେ ହେବା ପାଇଁ ଯାଉଛି। ତେବେ ସେଇ ମଡ଼େଲ କ୍ୱେଶ୍ଚନ୍ ଯାହା ଅଛି, ପିଲାମାନଙ୍କ ସହିତ ସେଗୁଡ଼ା ସବୁ ଡିସ୍କସ୍ କରିବା ଦରକାର। ତାର ଇନଷ୍ଟ୍ରକ୍ସନ୍ ଯାହା ବି ରହିଛି ଯେ ପିଲାମାନେ ଯେଉଁ ଯେଉଁ ଉତ୍ତର ଗୁଡ଼ିକ ଭୁଲ ଭାଲ ଦେଉଛନ୍ତି, ତ ତାର ଉତ୍ତର କାହିଁକି ଏଇଟା ଠିକ୍ ହେଲା, କାହିଁକି ସେଗୁଡ଼ିକ ଭୁଲ ହେଲା, ତାକୁ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା ପାଇଁ ସେ ଇନଷ୍ଟ୍ରକ୍ସନରେ ଦିଆଯାଇଛି, ଯେଉଁଟାକି ଟିଚରମାନେ କରିବେ। କିନ୍ତୁ ଏବେକାର ସମୟରେ ଯେଠି କୋଭିଡ଼-19 ଯୋଗୁଁ ସ୍କୁଲ ଗୁଡ଼ିକ ବନ୍ଦ ରହିଛି, ତ ସେଠାରେ ପିଲାମାନଙ୍କ ପାଖରେ ଡାଇରେକ୍ଟ ଫେସ୍ ଟୁ ଫେସ୍ ମୋଡ଼ରେ ପହଞ୍ଚିବା ସେତିକି ସମ୍ଭବ ହୋଇପାରୁନି। ତେଣୁ ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ସେଟ୍ 1 ଯେଉଁ ରହିଛି, ତାର ମ୍ୟାଥମେଟିକ୍ସର ଯେଉଁ ରହିଛି 15ଟି କ୍ୱେଶ୍ଚନ୍ର, ତାର ସଲ୍ୟୁସନ୍ ଆମେ ଏଠାରେ ଡିସ୍କସ୍ କରିବୁ। ଯଦି ଆପଣଙ୍କୁ ଭଲ ଲାଗେ, ଆପଣଙ୍କୁ ପସନ୍ଦ ଲାଗେ, ତେବେ ଆପଣ ନିଜ ପିଲାମାନଙ୍କ ସହିତ ଏ ଭିଡ଼ିଓକୁ ଆପଣ ସେୟାର କରିପାରିବେ। ତେବେ ଚାଲନ୍ତୁ, ଲେଟ୍ ନକରି ଆମେ ଷ୍ଟାର୍ଟ କରିବା। ସେଟ୍ 1 ଅଷ୍ଟମ ଶ୍ରେଣୀ ଯେଉଁ ଅଛି, ତାର ମ୍ୟାଥମେଟିକ୍ସ ବା ଗଣିତର କ'ଣ ସବୁ ପ୍ରଶ୍ନ ରହିଛି। ତେବେ ସେଟ୍ ଏର ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଦେଇଛି ପୂର୍ଣ୍ଣ ସଂଖ୍ୟା ସମ୍ପର୍କିତ। ଆପଣ ସମସ୍ତେ ଜାଣିଥିବେ ପୂର୍ଣ୍ଣ ସଂଖ୍ୟା ସେଟ୍ ବା ଜେଡ୍ ଯାହାକୁ ନାମକରଣ କରାଯାଏ, ଯେଉଁଠାରେ କି ସମସ୍ତ ନେଗେଟିଭ୍ ସଂଖ୍ୟା, ତା ସହିତ ଜିରୋ ଏବଂ ସମସ୍ତ ପଜିଟିଭ୍ ସଂଖ୍ୟାମାନ ଥାଆନ୍ତି। ତ ଏଇ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଦେଇଛି ଯେଉଁ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଠିକ୍ ବାଛନ୍ତୁ। ତା ପୂର୍ବରୁ ଚାଲନ୍ତୁ ଆମେ ଟୋଟାଲ ଆର ଯାହା ବି କିଛି ଅଛି ଏ ରିଲେଟେଡ୍, ସେସବୁକୁ ଆମେ ଦେଖିନେବା। ମନେ କରାଯାଉ ଦୁଇଟି ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ନେଇକି ଆମେ ଚାରି ଗାଣିତିକ ପ୍ରକ୍ରିୟା କଥା ଆମେ ଜାଣିଛେ। ତେଣୁ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଦୁଇଟି ମନେ କରାଯାଉ ଏ ଓ ବି, ତ ଏ ଓ ବିକୁ ନେଇକି ଆମେ ତାଙ୍କୁ ଯୋଗ କରିପାରିବା, ତାପରେ ବିୟୋଗ କରିପାରିବା ଏବଂ ଗୁଣନ କରିପାରିବା ଏବଂ ଲାଷ୍ଟରେ ଚାରିରେ ତାଙ୍କୁ ହରଣ କରିପାରିବା। ତେବେ ଏ କ୍ଷେତ୍ରରେ ଦେଖନ୍ତୁ, ଆମେ ଯଦି ଯୋଗ କରିବା, ଯେକୌଣସି ଦୁଇଟି ଆମେ ପୂର୍ଣ୍ଣ ସଂଖ୍ୟାକୁ ଯଦି ଯୋଗ କରିବା, ଦୁଇଟି ନେଗେଟିଭ୍ ନେଗେଟିଭ୍ ସଂଖ୍ୟାକୁ ଯଦି ଯୋଗ କରିବା, ରେଜଲ୍ଟ ନେଗେଟିଭ୍ ଆସିବ। ନେଗେଟିଭ୍ ସହିତ ଜିରୋକୁ ଯୋଗ କରିପାରିବା, ପଜିଟିଭ୍ ପଜିଟିଭ୍ ସଂଖ୍ୟା ଯୋଗ କରିପାରିବା। ଦେଖନ୍ତୁ, 2 ପ୍ଲସ୍ 1 3, ସେଇ ଆର ମଧ୍ୟରେ ଯିବ। 1 ପ୍ଲସ୍ 0 1 ଆସୁଛି। ଠିକ୍ ସେଇଭଳିଆ -3 minus 2 -5 ଆସିବ। ତେଣୁ ଏ ସମସ୍ତ ସଂଖ୍ୟା ସବୁ ଏଇ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ଅର୍ଥାତ୍ ଦୁଇଟା ସଂଖ୍ୟାକୁ ଯୋଗ କଲେ ଆମେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ପାଇବା, ଯଦି ସେ ଦୁଇଟି ସାରା ପୂର୍ଣ୍ଣ ସଂଖ୍ୟା ହେଇଥାନ୍ତି। ମାଇନସ୍ ଯଦି କରିବା, ଦେଖନ୍ତୁ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ମାଇନସ୍ କରିବା ବା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା। ମନେ କରାଯାଉ 5 ମାଇନସ୍ 3 କଲେ, 5 minus 3 equal to 2, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା। ତା ଉଲ୍ଟାରେ ଯଦି କରିବା, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିବା, 3 minus 5 that is equal to -2, ଇଏ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ଠିକ୍ ସେଭଳିଆ ଜିରୋରୁ ମାଇନସ୍ କରିବା, ସରି, ଯେକୌଣସି ସଂଖ୍ୟାରୁ ଜିରୋ ମାଇନସ୍ କରିବା, 3 minus 0 that is equal to 3। ଜିରୋରୁ 3 minus କରିବା, -3। ଠିକ୍ ସେଭଳିଆ ମାଇନସ୍ ମାଇନସ୍ ଯଦି କରିବା, -3 minus -2 that is equal to -3 minus minus plus 2 that is equal to -1। ତେଣୁ ଏ ସମସ୍ତ କେସ୍ରେ ସବୁଗୁଡ଼ିକ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ତେଣୁ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ମଧ୍ୟ ତାର ରେଜଲ୍ଟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆସିବ। ଠିକ୍ ସେଭଳିଆ ଗୁଣନ କରିକି ମଧ୍ୟ ଆପଣ ଦେଖିପାରିବେ ଯେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। କିନ୍ତୁ ତାପରେ ଦେଖନ୍ତୁ, ଯଦି ଆମେ ହରଣ କରିବା, ଦେଖନ୍ତୁ, ଆମେ କହିଲେ 8 ହରଣ 2, 8 by 2 that is equal to 4, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା। କିନ୍ତୁ ଦେଖନ୍ତୁ, 5 ବାଇ 2 ଯଦି କରିବା, 5 by 2, 5 by 2 ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। କାହିଁକିନା ଏଠି ଯଦି ଆକୁ ଯଦି ଆପଣ ଦଶମିକରେ ଯଦି ବିଭକ୍ତ ବି କରିବେ, 5 by 2 equal to 2.5। କିନ୍ତୁ ଆମ ପୂର୍ଣ୍ଣ ସଂଖ୍ୟା ଅଛି ଦେଖନ୍ତୁ 2, ତାପରେ 3, ତ 2 3 ମଧ୍ୟବର୍ତ୍ତୀ ଆଉ କୌଣସି ପୂର୍ଣ୍ଣ ସଂଖ୍ୟା ନାହିଁ। କିନ୍ତୁ ଏ 2.5 ଆସିଲା, ଯାହାକି 2 ଠାରୁ ବଡ଼ ଆଉ 3 ଠାରୁ ସାନ, ତ ଏଭଳିଆ ପୂର୍ଣ୍ଣ ସଂଖ୍ୟା ନାହିଁ। ତେଣୁ ଯେକୌଣସି ଦୁଇଟି ସଂଖ୍ୟାର ଯଦି ଆମେ ଭାଗ କରିବା ବା ତାର ହରଣ ପ୍ରକ୍ରିୟା କରିବା, ତେବେ ସବୁବେଳେ ତାହା ଏକ ପୂର୍ଣ୍ଣ ସଂଖ୍ୟା ନ ହେଇପାରେ। ବେଳେବେଳେ ହେଇପାରେ, ଯେମିତି ଆମେ 8 ବାଇ 2 କଲେ 4 ବାହାରିଲା। ଓକେ, ତ ଠିକ୍ ସେଇଭଳିଆ ଏଠି ଯାହା ବି କିଛି ଅପସନ୍ ଗୁଡ଼ିକ ଦେଇଛି ଦେଖନ୍ତୁ, ଏ ବାଇ ବି ପୂର୍ଣ୍ଣ ସଂଖ୍ୟା ହେବ, ଯେଉଁଟାକି ଆମର ଭୁଲ ଆସିଲା। ଅର୍ଥାତ୍ ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ ବା ଗୁଣନ ହେଇପାରେ, ଏ କ୍ଷେତ୍ରରେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, ଅନ୍ୟ କ୍ଷେତ୍ରରେ ହେବନି। ତେଣୁ ଯାହା ବି କିଛି ରହିଛି ଦେଖନ୍ତୁ, ତେଣୁ ଅପସନ୍ ଖ ଯେଟା ରହିଛି ଯେ ଏ ମାଇନସ୍ ବି ଏକ ପୂର୍ଣ୍ଣ ସଂଖ୍ୟା ହେବ, ଏହା ହିଁ ହେବ ତାର ସଠିକ୍ ଆନ୍ସର୍।
ତାପରେ ଦେଖନ୍ତୁ, କନଫ୍ୟୁଜ୍ କଲା ଭଳିଆ ଗୋଟିଏ ହେଉଛି ଅପସନ୍ ଯାହା ରହିଛି, ଅପସନ୍ ଘ, ଏ ବାଇ ବି ଓ ଏ ମାଇନସ୍ ବି ଉଭୟ ପୂର୍ଣ୍ଣ ସଂଖ୍ୟା ନୁହନ୍ତି। ସେଠି ଦୁଇଟା ସାରା କଥା ଦେଇଛି। ତ ଏ ବାଇ ବି ତ ପୂର୍ଣ୍ଣ ସଂଖ୍ୟା ନୁହନ୍ତି ଆମେ ଜାଣିଛେ, କିନ୍ତୁ ଏ ମାଇନସ୍ ବିଟା ପୂର୍ଣ୍ଣ ସଂଖ୍ୟା। ତେଣୁ ସେ ଯେଉଁ ଉକ୍ତିଟା ରହିଲା ସେଟା ଠିକ୍ ନୁହେଁ। ଅର୍ଥାତ୍ ଏଠାରେ 31 ନମ୍ବରର କେବଳ ଖ ଯେଉଁ ଉକ୍ତିଟି ରହିଛି ସେଇଟା ହିଁ ଠିକ୍ ରହିବ। ଓକେ, ତ ପରବର୍ତ୍ତୀ 32 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଚାରି ଗାଣିତିକ ପ୍ରକ୍ରିୟା ଏବଂ ସେ ଗାଣିତିକ ପ୍ରକ୍ରିୟା କରିବା ସମୟରେ ବିଭିନ୍ନ ନିୟମ। ତ ପ୍ରଥମେ ଦେଖନ୍ତୁ ସମବୃତ୍ତି ନିୟମ। ସମବୃତ୍ତି ନିୟମରେ ଆପଣ ଜାଣିଥିବେ, ସମବୃତ୍ତି ନିୟମ ପାଇଁ ସାଧାରଣତଃ ଦୁଇଟି ସଂଖ୍ୟା ଦରକାର, ଦୁଇଟିରୁ ଅଧିକ ନୁହେଁ। ତେଣୁ ଦୁଇଟି ଅଧିକ ସଂଖ୍ୟାକୁ ଆପଣ ମିଶାଇଲେ ସେଇ ସଂଖ୍ୟା ଆସୁଛି ଯଦି ସମବୃତ୍ତି ନିୟମ ପାଳନ କରୁଛି, ଯଦି ଗୁଣିଲେ ଆସୁଛି ତ ଗୁଣନର ସମବୃତ୍ତି ନିୟମ, ବିୟୋଗ କଲେ ବିୟୋଗର ସମବୃତ୍ତି ନିୟମ, ଏ ସମସ୍ତ ଜିନିଷ ରହିଛି। ତାପରେ ଦେଖନ୍ତୁ, କ୍ରମ ବିନିମୟ ନିୟମ ପାଇଁ ମଧ୍ୟ ଠିକ୍ ସେଇ ସେମ୍ ଜିନିଷ, ଅର୍ଥାତ୍ 5 3 ଦୁଇଟି ସଂଖ୍ୟା ଯଦି ଆମେ ନେବା ତ 5 plus 3 equal to 3 plus 5। ତ ଏ କ୍ଷେତ୍ରରେ ଯୋଗରେ ସିଏ କ୍ରମ ବିନିମୟ ନିୟମ ପାଳନ କରୁଛି। କିନ୍ତୁ ଆମେ ଯଦି ବିୟୋଗ କଥା ଚିନ୍ତା କରିବା, 5 minus 3 is not equal to 3 minus 5। ତେଣୁ ଆମେ କହିବା ଯେ ଗଣନ ସଂଖ୍ୟା ସେଟ୍ରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଠିକ୍ ସେଭଳିଆ ଗୁଣନ ଏବଂ ହରଣ ପାଇଁ ମଧ୍ୟ ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ ବଣ୍ଟନ ନିୟମ। ତ ବଣ୍ଟନ ନିୟମ କେତେବେଳେ ଆସିବ ନା ଯେତେବେଳେ ଗୁଣନ ସହିତ ଯୋଗ ବା ବିୟୋଗ ଥିବ ଏବଂ ଏଥିରେ ଦୁଇଟିରୁ ଅଧିକା ସଂଖ୍ୟା ଥିବା ଦରକାର। ମୂଳ କଥା ହେଲା ଦୁଇଟିରୁ ଅଧିକା ସଂଖ୍ୟା। ଯେମିତିକି ଆମେ କରିବା ଯେ 5 into 3 plus 2, ଏଇଟା ଯଦି ଆମେ ଦେଖିବା ତ ବଣ୍ଟନ ନିୟମରେ କ'ଣ ହେବ ଦେଖନ୍ତୁ ନା 5 ଇଣ୍ଟୁ 3, ଯେଟାକୁ ଆମେ କହିବା 5 into 3 plus 5 into 2, 5 into 2। ତ ଏ କ୍ଷେତ୍ରରେ ଆମେ କହିବା ଏଇଟା ବଣ୍ଟନ ନିୟମ, ଗୁଣନର ଯୋଗ ପ୍ରକ୍ରିୟା ଉପରେ ବଣ୍ଟନ ନିୟମ। ଏଠି ଯେମିତି ଟୋଟାଲ ଆର ରେଜଲ୍ଟ ଦେଖନ୍ତୁ, 5 3 ଏଠି ଟୋଟାଲ ଆସିବ 15 ପ୍ଲସ୍ 10 ଯାହା ବି କିଛି ଆସିଲା 25। ତ ଏଠି ମଧ୍ୟ ଆପଣ 3 ଦୁନେ 3 2 5 ଏବଂ ଇଣ୍ଟୁ 5 25, ଏଇଭଳିଆ ଆପଣ କରିପାରିଥାନ୍ତେ। ଠିକ୍ ସେଇଭଳିଆ ଆକୁ ଯଦି ବିୟୋଗ କରାଯିବ ଯଦି, ତ ଠିକ୍ ସେଇଭଳିଆ 5 ଇଣ୍ଟୁ 3, ଏଠି ଯେଉଁ ପ୍ଲସ୍ ଥିଲା ଏଠି ମାଇନସ୍ ହେଇଯିବ, ବାକି ପ୍ରୋସେସ୍ ସବୁକିଛି ସେମ୍ ରହିବ। ତ ଇଏ ହେଲା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ତେଣୁ ବଣ୍ଟନ ନିୟମ ହେବା ପାଇଁ ଦୁଇରୁ ଅଧିକା ସଂଖ୍ୟା ନିହାତି ଦରକାର ଏବଂ ଏକାଧିକ ପ୍ରକ୍ରିୟା ମଧ୍ୟ ଦରକାର, ଯେମିତି ଆମେ ଏଠି ଗୁଣନ ଏବଂ ଯୋଗ ବା ବିୟୋଗ ନେଲେ। ଠିକ୍ ସେଇଭଳିଆ ସହଯୋଗୀ ନିୟମ, ସହଯୋଗୀ ନିୟମ ପାଇଁ ମଧ୍ୟ ଦୁଇରୁ ଅଧିକ ସଂଖ୍ୟା ଦରକାର। ପାଇଁ ଏଠି ଆମେ ତିନୋଟି ସଂଖ୍ୟା ନେଇଛେ, ଯେମିତି 5 into 3 into 7। ତ ୟାକୁ ଆମେ ଏଇଭଳି ଗୁଣି ପାରିବା। ଦେଖନ୍ତୁ, 7 ଇଣ୍ଟୁ 3 21 ହେଲା, 21 into 5 that is equal to ଆମେ 105 ଏଭଳିଆ ଲେଖିପାରିବା, ବା ଏଭଳିଆ 5 3 15, ପ୍ରଥମ ଦୁଇଟାକୁ ଗୁଣିକି ତା ସହିତ 7କୁ ଆମେ ଗୁଣି ପାରିବା। 5 3 15 ସନ୍ତା ଏପଟେ ମଧ୍ୟ 105 ବାହାର କରିପାରିବା, ଆମକୁ ଯେଭଳିଆ ସୁବିଧା ହେଉଛି। ଦେଖନ୍ତୁ, 32 ନମ୍ବର କ୍ୱେଶ୍ଚନରେ ଠିକ୍ ଏଇ ଟାଇପ୍ର ଜିନିଷ ହିଁ ରହିଛି, କେବଳ ତାକୁ ପରିମେୟ ସଂଖ୍ୟା ଆକାରରେ ଦିଆଯାଇଛି, ଯେମିତି ଟିକେ ଜଟିଳ ଦେଖାଯିବ, କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତେଣୁ ଆପଣଙ୍କର ୟାର ଆନ୍ସର ସହଯୋଗୀ ନିୟମ ହେବ, ଯାହାକି ରହିଛି ଅପସନ୍ ବି ବା ଅପସନ୍ ଖ। ତେବେ ପରବର୍ତ୍ତୀ 33 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସମୟ, ବେଗ ଏବଂ ଦୂରତା ସମ୍ପର୍କରେ ଗୋଟେ କ୍ୱେଶ୍ଚନ୍ ଦେଇଛି ଯେ ରାମବାବୁ ତାଙ୍କ ଘରଠାରୁ ଚାଲିବା ଆରମ୍ଭ କଲେ, 420 ମିଟର ଗଲେ। ମନେ କରାଯାଉ ତାଙ୍କ ଘରଠାରୁ ସେ ଚାଲି ଚାଲି ଗୋଟେ ଗଛ ମୂଳରେ ପହଞ୍ଚିଲେ। ଏଇ ଗଛ ଏବଂ ତାଙ୍କ ଘରଠାରୁ ଗଛର ଦୂରତା ହେଲା 420 ମିଟର। ପୁଣି କହିଛି ସେଠାରୁ ପୁଣି 70 ମିଟର ସେ ଘର ଆଡ଼କୁ ଫେରି ଆସିଲେ। ତ ଦେଖନ୍ତୁ, ଏଇ ବଡ଼ ଗଛଠାରୁ ମନେ କରାଯାଉ 70 ମିଟର ଫେରି ଆସିଲେ, ଏଇ ଗୋଟେ ଛୋଟିଆ ଗଛ ଅଛି, ଏଇ ଗଛ ମୂଳରେ ସେ ବସିଲେ। ତେଣୁ ଏଇଠି ଏତିକି କେତେ ଆସିଲେ? 70 ମିଟର। ତେଣୁ ଆମେ ଯଦି ଟୋଟାଲ ଦେଖିବା, ଟୋଟାଲ କେତେ ବାଟ ସିଏ ଗଲେ? ପ୍ରଥମେ ଯାଇଥିଲେ 420 ମିଟର ଏବଂ ରିଟର୍ନ କରି ଆସିଲେ 70 ମିଟର, ଆସିକି ଏଇ ଗଛ ମୂଳରେ ସେ ବସିଛନ୍ତି। ତେଣୁ ଏତିକି ସମୟ ମଧ୍ୟରେ ସେ ଟୋଟାଲ ଦୂରତା ଯାଇଛନ୍ତି, ଟୋଟାଲ ଦୂରତା 420 plus 70 that is equal to 490 metre. ଏବଂ ସେଠି କହିଛି ଯେ 7 ମିଟର, ସରି, ଯେ ସିଏ ମିନିଟ୍ ପ୍ରତି 7 ମିଟର ଡିଷ୍ଟାନ୍ସ ଅତିକ୍ରମ କରନ୍ତି, ଅର୍ଥାତ୍ ତାଙ୍କର ବେଗ ରହିଛି ଯେ 7 ମିଟର ପାର ମିନିଟ୍। ତେବେ ଏଇ 490 ମିଟର ଯିବା ପାଇଁ ସିଏ କେତେ ସମୟ ନେବେ, ଅର୍ଥାତ୍ କେତେ ସମୟ ନେବେ? ଦେଖନ୍ତୁ, ସମୟ ଯଦି ଆପଣ ଦେଖିବେ, ସମୟ ଇକ୍ୱାଲ୍ ଟୁ ଦୂରତା ବାଇ ବେଗ। ତ ଦୂରତା ଅଛି 490 ମିଟର ବାଇ ବେଗ ଅଛି 7 ମିଟର ପାର ମିନିଟ୍। ତ ୟାକୁ ଯଦି କାଟିଦେବେ ଆପଣ ଏଠି 70 ପାଇବେ, 70 ମିନିଟ୍। ଏବେ ଦେଖନ୍ତୁ, ଆନ୍ସର ଆସିଲା ତାଙ୍କୁ 70 ମିନିଟ୍ ଟାଇମ୍ ଲାଗିବ। ତେବେ ଏଇ 70 ମିନିଟ୍ଟା କେତେ ଘଣ୍ଟା ଦେଖନ୍ତୁ। ତ 70 ମିନିଟ୍ ଇକ୍ୱାଲ୍ ଟୁ 70 ବାଇ 60, କାହିଁକିନା ଆମେ ଜାଣିଛେ 1 ଘଣ୍ଟା ସମାନ 60 ମିନିଟ୍। ତେଣୁ 70 ବାଇ 60 that is equal to 7/6 ଘଣ୍ଟା। ଏଇଭଳିଆ ବାହାର କରିପାରିବେ, ବା ପିଲାମାନଙ୍କୁ ଯଦି ଆଉ ଟିକେ ଏକ୍ସପ୍ଲେନ୍ କରି କହିବେ ତ 70 minute that is equal to 60 minute plus 10 minute, ଏବଂ ଆମର 60 ମିନିଟ୍ଟା ହେଲା 1 ଘଣ୍ଟା ଏବଂ 10 ମିନିଟ୍ଟା 10 ବାଇ 60, ଏପଟେ ନେଇକି ମଧ୍ୟ ଆପଣ କରିପାରିବେ। 1 plus 1 by 6 that is equal to 1 ପୂର୍ଣ୍ଣ 1 ବାଇ 6, ଏଇଟା 7/6 ଘଣ୍ଟା।
ତ ତାର ଆନ୍ସର ଆସିବ 7/6 ଘଣ୍ଟା, ଯେଉଁଟାକି ରହିଛି ଅପସନ୍ କ। 34 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଯାହା ବି କିଛି କହିଛି କ୍ୱେଶ୍ଚନ୍ଟିକୁ ଆମେ ଭଲ ଭାବେ ପଢ଼ିବେ। ତ ଦେଖନ୍ତୁ, ସତ୍ୟ ପାଖରେ ଏକ୍ସ ଟଙ୍କା ଥିଲା। ତାପରେ କହିଛି ଶିବ ପାଖରେ ସତ୍ୟ ଟଙ୍କାର ଅଧା ଟଙ୍କା ଥିଲା। ତ ଶିବ ଇକ୍ୱାଲ୍ ଟୁ ସତ୍ୟ ବାଇ ଟୁ, ସତ୍ୟ ଟଙ୍କାର ଅଧା ଟଙ୍କା ଥିଲା। ତ ସତ୍ୟ କେତେ ଅଛି? ଏକ୍ସ ଟଙ୍କା। ତେଣୁ ଶିବ ପାଖରେ ରହିଲା ଏକ୍ସ ବାଇ ଟୁ ଟଙ୍କା, ଯାହା ବି କିଛି ରହିଲା। ତାପରେ ଦେଖନ୍ତୁ, ସାଇ ପାଖରେ ଶିବ ଟଙ୍କାର ଅଧା ଅଛି। ତେଣୁ ସାଇ ଇକ୍ୱାଲ୍ ଟୁ ଶିବ ବାଇ ଟୁ କେତେ ହେଉଛି ଆମେ ଦେଖିବା। ଦେଖନ୍ତୁ, ଶିବ ପାଖରେ କେତେ ଟଙ୍କା ଅଛି? ଏକ୍ସ ବାଇ ଟୁ ଟଙ୍କା ବାଇ ଟୁ ଟଙ୍କା। ତ ଇକ୍ୱାଲ୍ ଟୁ ଦେଖନ୍ତୁ କେତେ ହେଲା ଏଟା ଟୁ, ବା ଯେଟାକୁ ଆମେ ଲେଖିପାରିବା ଏକ୍ସ ବାଇ ଟୁ ହରଣ ଟୁ। ଏବଂ ଏ ହରଣଟାକୁ ଯଦି ଆମେ ଗୁଣନରେ ପ୍ରକାଶ କରିବା, ଇଣ୍ଟୁ ଯଦି କରିବା, ଟୁ ବାଇ ଏଠି ତଳେ ୱାନ୍ ଅଛି, କିଛି ନାହିଁ ମାନେ ୱାନ୍ ଅଛି, ତ ତାକୁ ଇଣ୍ଟୁ ୱାନ୍ ବାଇ ଟୁ କରିପାରିବା। 1/2, that is equal to ହେଇଗଲା ଏକ୍ସ ବାଇ ଫୋର୍। ଏବେ କହିଛି ଟୋଟାଲ ସତ୍ୟ, ଶିବ, ସାଇ ପାଖରେ କେତେ ଟଙ୍କା ଅଛି। ତ ଟୋଟାଲ ସମସ୍ତଙ୍କର ମିଶାଇ ଦେବେ। ଏକ୍ସ ଅଛି ସତ୍ୟ ପାଖରେ, ଶିବ ପାଖରେ ଏକ୍ସ ବାଇ ଟୁ, ଆଉ ୟା ପାଖରେ ଅଛି ଏକ୍ସ ବାଇ ଫୋର୍। ଟୋଟାଲ ଲସାଗୁ ହେବ ଫୋର୍। ଫୋର୍ ହେଲେ ଏଠି ହେଇଯିବ ଫୋର୍ ଏକ୍ସ। ଏଠି ଦୁଇରେ ଯଦି ଫୋର୍ କରିବା, ଇଏ ହେଲା ଟୁ ଏକ୍ସ ଆଉ ଇଏ ହେଲା ଏକ୍ସ। ଟୋଟାଲ ଯଦି ଦେଖିବା ସେଭେନ୍ ଏକ୍ସ ବାଇ ଫୋର୍, ଇଏ ହେଲା ତାର ଆନ୍ସର, ଯାହା କିଛି ରହିଛି ଅପସନ୍ ଗ, 3 ନମ୍ବର ଅପସନ୍ରେ ଅଛି। ତାପରେ ଦେଖନ୍ତୁ, 35 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଯେ ଗୁଡୁ ଗଣିତରେ ରଖିଥିବା ନମ୍ବର ଇଂରାଜୀର ରଖିଥିବା ନମ୍ବରର ବର୍ଗ ଠାରୁ 7 କମ୍। କମ୍ ଅର୍ଥ ବିୟୋଗ, ଆମେ ସେଇ କଥା ହିଁ ଲେଖିଛେ। ଗଣିତରେ କେତେ ନମ୍ବର ରଖିଛି ନା ଇଂରାଜୀ ବର୍ଗରୁ 7 କମ୍ ରଖିଛି। ତା ସହିତ କୁହାଯାଇଛି ଯେ ଗଣିତରେ ରଖିଥିବା ନମ୍ବରକୁ ଏକ୍ସ ଏବଂ ଇଂରାଜୀରେ ରଖିଥିବା ନମ୍ବରକୁ ୱାଇ ନେଇ ଏହି ପରିପ୍ରକାଶଟିକୁ ପ୍ରକାଶ କର। ତେଣୁ ଆମେ ଗଣିତ ଜାଗାରେ ଯାହା କିଛି ଥିଲା, ଗଣିତ ଜାଗାରେ ଆମେ ନେବା ଏକ୍ସ ଏବଂ ଇଂରାଜୀ ଜାଗାରେ ନେବା ୱାଇ। ଏବଂ ଏଠି ଯେହେତୁ ଇଂରାଜୀର ସ୍କୋୟାର ଅଛି, ୱାଇ ସ୍କୋୟାର ମାଇନସ୍ ସେଭେନ୍। ତ ଏଇଟା ହେଲା ଆମର ଏକ୍ସପ୍ରେସନ୍। କିନ୍ତୁ ଆପଣଙ୍କର ଯାହା କିଛି ଅପସନ୍ରେ ଦେଇଛି, ତ ତାକୁ ମାନେ ମ୍ୟାଚ୍ କରିବା ପାଇଁ ଆମେ ଏଇଠି ଦେଖନ୍ତୁ, ଏଇଠି ମାଇନସ୍ ସେଭେନ୍ ଅଛି, କେବଳ ସ୍କୋୟାରଟାକୁ ଗୋଟେ ପାଖରେ ରଖିବା। ମାଇନସ୍ ସେଭେନ୍ ଏପଟକୁ ଚାଲି ଆସିଲେ କ'ଣ ହେଇଯିବ? ହଁ, ପ୍ଲସ୍ ହେଇଯିବ, that is equal to y square, ବା ଆମର ଏକ୍ସପ୍ରେସନ୍ ଯାହା ହେଲା y square equal to x plus seven, ଯାହା କିଛି ଆପଣ ଦେଖିପାରିବେ, ଯେଉଁଟାକି ଅପସନ୍ ଖରେ ଦିଆଯାଇଛି ଯେ y square equal to x plus seven। 35ର answer ହେବ ଅପସନ୍ ଖ। ତାପରେ 36 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏଇଭଳି ଗୋଟେ ଚିତ୍ର ଦେଇଛି ଏବଂ ଚିତ୍ରରେ ଏକ୍ସ ୱାଇ ଜେଡ୍ ବୋଲି ଆଙ୍ଗେଲ ଦିଆଯାଇଛି। ତେବେ ଚିତ୍ରରେ ମାଗିଛି x plus y plus z equal to କେତେ ନିର୍ଣ୍ଣୟ କରନ୍ତୁ। ତ ଆପଣ ଏଠି ଦେଖନ୍ତୁ, ଯଦି ୟାକୁ ସର୍ଟକଟ୍ରେ ବାହାର କରିବା ପାଇଁ ଚାହିଁବେ, ତ ଏକ୍ସ ପ୍ଲସ୍ ୱାଇ ଯଦି ଦେଖିବେ, ଦେଖନ୍ତୁ ଏଠି ଏକ୍ସ ପ୍ଲସ୍ ୱାଇ ଟୋଟାଲ ଏଇଟା ହେଲା ସନ୍ନିହିତ ପରିପୂରକ କୋଣ, ତେଣୁ ତାର ଭ୍ୟାଲୁ ହେବ 180 ଡିଗ୍ରୀ ଏଇ ଏକ୍ସ ପ୍ଲସ୍ ୱାଇ। ତା ସହିତ ଏ ଜେଡ୍ର ପରିମାଣ ବାହାର କରିବା ପାଇଁ ପଡ଼ିବ କେବଳ। ତ ଜେଡ୍ ଯଦି ଦେଖିବା, ଏଇ ବଡ଼ ତ୍ରିଭୁଜରେ BAC ତ୍ରିଭୁଜରେ ଏଇଟା 60 ଡିଗ୍ରୀ, ଇଏ ହେଲା 40 ଡିଗ୍ରୀ, ଟୋଟାଲ ହେଲା 100 ଡିଗ୍ରୀ ଏବଂ ଏଇ ଫୁଲଟାକୁ ମିଶାଇଲେ ହେବ 180 ଡିଗ୍ରୀ। ତେଣୁ ଟୋଟାଲ ଆମେ ଯଦି ଦେଖିବା ଏଠି 100 degree, 165 degree, 165 degree plus z equal to 180 degree। ଏବଂ ଏଇଠି ଯଦି ଆପଣ ଜେଡ୍ ବାହାର କରିବେ, z equal to 180 minus 165, that is equal to 15 degree ହେବ। ଜେଡ୍ ପାଇଲେ 15 ଡିଗ୍ରୀ। ତେଣୁ ଆପଣ ଏଠି 180 ସହିତ ଜେଡ୍ ହେଲା 15 ଡିଗ୍ରୀ ଯଦି ଆପଣ ମିଶାଇ ଦେବେ, 195 ଡିଗ୍ରୀ ହେବ, ଯେଉଁଟାକି ଏଠି ଅପସନ୍ରେ ନାହିଁ। ତେଣୁ ତାର କୌଣସି ଅପସନ୍ ହିଁ ଠିକ୍ ନୁହେଁ, 195 ହିଁ ତାର ଆନ୍ସର୍ ଆସିବ। ଏବଂ ୟା ଛଡ଼ା ମଧ୍ୟ ଆହୁରି ଅନେକ ଉପାୟରେ ଆପଣ ଏହାକୁ ବାହାର କରିପାରିବେ। ପିଲାମାନଙ୍କୁ ତାଙ୍କର ବିଶ୍ଳେଷଣାତ୍ମକ ଜ୍ଞାନ ବର୍ଦ୍ଧନ ପାଇଁ ଆପଣ ତାଙ୍କୁ ଏଠି ଦେଇପାରିବେ ମଧ୍ୟ। ଦେଖନ୍ତୁ, ଏଠି ୱାଇ କେତେ ବାହାର କରିବା ପାଇଁ କହିବେ ବା ପ୍ରଥମେ ଏକ୍ସ କେତେ ବାହାର କରିବା ପାଇଁ କହିବେ। ଯଦି ଆପଣ BAD ତ୍ରିଭୁଜ ଯଦି ଦେଖୁଛନ୍ତି, ତ ଏଇ BAD ତ୍ରିଭୁଜର 60, 65 ଏବଂ ଏକ୍ସ କେତେ ନିର୍ଣ୍ଣୟ କର, 180ରୁ ଏଇ ଦୁଇଟାକୁ ମାଇନସ୍ କରିଦେଲେ ହେବ। ଏବଂ ତା ସହିତ ଯଦି ଇଏ ଦେଖିବେ ବହିସ୍ଥ କୋଣ, ଏଇ ତ୍ରିଭୁଜ ପାଇଁ ଇଏ ହେଲା ବହିସ୍ଥ କୋଣ, ତେଣୁ 60 ପ୍ଲସ୍ 65 ମିଶିଲେ ଏଇ ୱାଇ ସହିତ ସମାନ ହେବ। ସେପଟେ ଏକ୍ସ ୱାଇ ନେଇକି ବାହାର କରିପାରିବେ। ଏବଂ ଏଠି ଯଦି ଦେଖିବେ ମଧ୍ୟ ଠିକ୍ ସେଇଭଳିଆ 40 ଏବଂ ଜେଡ୍ ଏବଂ ଏଇ ଏକ୍ସ ଯାହା ବାହାରିଥିବ, ଏଭଳିଆ ନେଇକି ଏକ୍ସ ୱାଇ ଜେଡ୍ ବାହାର କରିକି ତାର ମିଶ୍ରଣ ଫଳ ଆପଣ ବାହାର କରିପାରିବେ। ତେବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 37 ବା 37 ନମ୍ବର କ୍ୱେଶ୍ଚନ୍ ଯାହା ଦେଇଛି ଯେ ଦିଆଯାଇଥିବା ଏଇ ତ୍ରିଭୁଜଟିର କ୍ଷେତ୍ରଫଳ କେତେ ବାହାର କର ଏଠାରେ କୁହାଯାଇଛି। ଏବଂ ତା ପୂର୍ବରୁ କୁହାଯାଇଛି ଏଥିରେ ପ୍ରତ୍ୟେକ କଠରୀର କ୍ଷେତ୍ରଫଳ ହେଉଛି 1 ବର୍ଗ ସେଣ୍ଟିମିଟର। 1 ବର୍ଗ ସେଣ୍ଟିମିଟର ଅର୍ଥ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର। ଏ ସମସ୍ତ ଯେଉଁଠି ବି ଦେଖିବେ, ତ ଗୋଟିଏ ପଏଣ୍ଟରୁ ଅନ୍ୟ ପଏଣ୍ଟକୁ ଗଲେ ତାହା 1 ସେଣ୍ଟିମିଟର। ତେବେ ଚାଲନ୍ତୁ ୟାର କ୍ଷେତ୍ରଫଳ ଆମେ ବାହାର କରିବା। ତ କ୍ଷେତ୍ରଫଳ ବାହାର କରିବା ପୂର୍ବରୁ ଆପଣଙ୍କୁ କହି ରଖେ ଯେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଆପଣ ଜାଣିଥିବେ। ତ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା, ଏଇ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ବାହାର କରିକି ଆମେ ଏଠାରେ ପକେଇବା। ତେବେ ଦେଖନ୍ତୁ, ୟା ପାଇଁ କ'ଣ କରିବେ, ଏ ବି କୁ ଆଉ ଟିକେ ଆଗକୁ ବଢ଼େଇ ଦେବେ। ମନେ କରାଯାଉ ଇଏ ହେଲା ଏମ୍। ତ ଏବେ ଆମେ କ'ଣ କରିବା ଦେଖନ୍ତୁ, MAC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ ତ୍ରିଭୁଜ MAC ତ୍ରିଭୁଜର ଯଦି କ୍ଷେତ୍ରଫଳ ବାହାର କରିବା, ହାଫ୍ ଇଣ୍ଟୁ ଭୂମି। ତ ତାର ଭୂମି ଦେଖନ୍ତୁ, ଭୂମି ହେଲା MC। ତ MC କେତେ ୟୁନିଟ୍ ଦେଖନ୍ତୁ, 1, 2, 3, 4, 5, ଅର୍ଥାତ୍ ଆମେ ଯେତେ ଡିଷ୍ଟାନ୍ସ ହେଇଛେ 1, 2, 3, 4, 5, ତେଣୁ 5 ସେଣ୍ଟିମିଟର। ତା ସହିତ ତାର ଉଚ୍ଚତା ଦେଖନ୍ତୁ, ଏଇ ଭୂମିରୁ ଯଦି ୟା ପ୍ରତି ଯଦି ଉଚ୍ଚତା ଯଦି ଦେଖିବେ ତ ଏଠି ଯେତେ ପର୍ଯ୍ୟନ୍ତ ଯାଇଛି, ତ ଦେଖନ୍ତୁ 1, 2, 3, 3 ୟୁନିଟ୍, 3 ୟୁନିଟ୍ ଉପରକୁ ଅଛି। ତେଣୁ ଆମେ ତାର ଏଇଭଳିଆ ତାର କ୍ଷେତ୍ରଫଳ ବାହାର କରିପାରିବା ଏଇ ବଡ଼ ତ୍ରିଭୁଜଟାର। ତ ତାପରେ ଦେଖନ୍ତୁ ଇଏ କେତେ ହେଲା, ଟୋଟାଲ ହେଲା 15 by 2, that is equal to 7.5। କିନ୍ତୁ ଆମକୁ ମାଗିଛି ABC ତ୍ରିଭୁଜର କ୍ଷେତ୍ରଫଳ। ଆମେ ଏଠି MAC ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ, ତ MAC ତ୍ରିଭୁଜରୁ MBC ତ୍ରିଭୁଜ, ଯେଟାକି ଆମେ MBC ତ୍ରିଭୁଜକୁ ଆମେ ମାଇନସ୍ କରିବୁ। ତେବେ MBC ତ୍ରିଭୁଜ ଦେଖନ୍ତୁ, MBC ତ୍ରିଭୁଜ ପାଇଁ ବି ଠିକ୍ ସେଇଭଳିଆ ହାଫ୍ ଇଣ୍ଟୁ ତାର ଭୂମି, ତାର ଭୂମି ହେଲା MC, ଯେଟାକି 5 ୟୁନିଟ୍ ଅଛି, ଏବଂ ତାର ଉଚ୍ଚତା ଯଦି ଆପଣ ଦେଖିବେ, ଦେଖନ୍ତୁ ଏଇଟା ଗୋଟେ ୟୁନିଟ୍, ଏଇଠୁ ଏଇ ଉପରକୁ କେବଳ ଗୋଟେ ୟୁନିଟ୍ ସେ ଉଠିଛି, ତେଣୁ ଏଇ ଗୋଟେ ୟୁନିଟ୍ ଅର୍ଥ 1, ତ that is equal to 5 by 2 ଏବଂ 5 by 2 equal to 2.5। ଏବଂ ଏଇ ଦୁଇଟାକୁ ମାଇନସ୍ କରିଦେବା, ଅର୍ଥାତ୍ ଏଇ MAC ବଡ଼ ତ୍ରିଭୁଜରୁ ଏଇ MBC ଏଇ ତ୍ରିଭୁଜକୁ ଆମେ ଯଦି କାଟି ନେବା, ତେବେ ଆମର ଏଇ ତ୍ରିଭୁଜଟିର କ୍ଷେତ୍ରଫଳ ବାହାର ପଡ଼ିବ। ତେଣୁ ଦେଖନ୍ତୁ ଯଦି ଆମେ ମାଇନସ୍ କରିବା ତ 7.5ରୁ 2.5 ଗଲା, ଆଉ 5 ୟୁନିଟ୍, 5 ବର୍ଗ ସେଣ୍ଟିମିଟର, ଯାହାକି ଆପଣଙ୍କର ଅପସନ୍ କ ରହିଛି। ଆମର ତ୍ରିଭୁଜ ABCର କ୍ଷେତ୍ରଫଳ ହେବ ଅପସନ୍ କ ବା 5। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ କିଛି ଶିଖୁଛନ୍ତି, ତେବେ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି ତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଏଜୁକେସନ୍ ରିଲେଟେଡ୍ ଯାହା ବି କିଛି ଆପଡେଟ୍ ଇନଫର୍ମେସନ୍ ରହିଛି ଆପଣ ଏଇଠୁ ପାଇପାରିବେ। ତ ଯାହା କିଛି କୁହାଯାଇଛି ଯେ ଗୋଟେ ଆୟତକାର ଜାଗାକୁ ବାଡ଼ ଦେବା ପାଇଁ ତ ମିଟର ପ୍ରତି 25 ଟଙ୍କା ହିସାବରେ 1200 ଟଙ୍କା ଖର୍ଚ୍ଚ ହେଉଛି। ତ ଟୋଟାଲ ହେଉଛି 1200 ଟଙ୍କା ଏବଂ ମିଟର ପ୍ରତି ଖର୍ଚ୍ଚ ହେଉଛି 25 ଟଙ୍କା। ତ ବାଡ଼ ଯେହେତୁ ଦିଆଯିବ କେଉଁଠି, ତା ଚାରିପାର୍ଶ୍ୱରେ, ତେଣୁ ଇଏ ହେଉଛି ତାର ପରିସୀମା। ତେଣୁ ଆମେ ଯଦି ଟୋଟାଲ ପରିସୀମା ନିର୍ଣ୍ଣୟ କରିବା ତ 1200 ବାଇ 25, ତ 1200 ବାଇ 25 ଇକ୍ୱାଲ୍ ଟୁ, ଆପଣ ଏଟାକୁ ସର୍ଟକଟ୍ରେ କାଟିବା ପାଇଁ ଦେଖନ୍ତୁ ଏଠି ଦୁଇଟି ଜିରୋ ଅଛି, ତେଣୁ ତା ବଦଳରେ ଆପଣ 100 ନେଇପାରିବେ, 12 ଇଣ୍ଟୁ 100 ବାଇ 25 କରିପାରିବେ। ତ 25ର ଏଠି କାଟିଲେ 4 ରହିବ, ଟୋଟାଲ ହେଲା 48, ତାର ପରିସୀମା ହେଲା 48। ତାପରେ କ'ଣ କହିଛି ଦେଖନ୍ତୁ, ତାର ଦୈର୍ଘ୍ୟ ଦେଇଛି 15, ତ ଦୈର୍ଘ୍ୟ ଏଇଟା 15 ମାନେ ଏଇଟା ବି 15 ହେବ, ତ ଟୋଟାଲ 15 15 କେତେ ହେଇଗଲା, 30 ହେଇଗଲା। ଏବଂ ତାର ଯଦି ପ୍ରସ୍ଥ ଦୁଇଟାକୁ ଯଦି ଆମେ ବାହାର କରିବା ତ ଟୋଟାଲ ପରିସୀମାରୁ ମାଇନସ୍ ଆମେ 30 କରିଦେବା, ତ ଟୋଟାଲ 30 ଗଲେ ଆଉ ରହିଲା 18, ଅର୍ଥାତ୍ ଦୁଇଟା ପ୍ରସ୍ଥ ମିଶିଲେ ହେଲା 18। ତ ଦୁଇଟା ପ୍ରସ୍ଥ ମିଶିଲେ ଯଦି 18, ତେବେ ଗୋଟେ ପ୍ରସ୍ତର ଦୈର୍ଘ୍ୟ, ଗୋଟେ ପ୍ରସ୍ଥ ହେବ କେତେ, 9 ମିଟର। ତ ପ୍ରସ୍ଥ ବାଲା 9 ମିଟର। ସେ କ'ଣ କହିଛି ଦେଖନ୍ତୁ ନା, ତାର କ୍ଷେତ୍ରଫଳ କେତେ ହେବ। ଆପଣ ଜାଣିଥିବେ କ୍ଷେତ୍ରଫଳର ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତେଣୁ ଦୈର୍ଘ୍ୟ ହେଲା 15 ଏବଂ ପ୍ରସ୍ଥ ହେଲା 9, ତ 15 ନୂଆ 135 ହେବ ତାର ହେଉଛି ଆନ୍ସର, ଯାହାକି ଅପସନ୍ ଖ। ତ ଏଇଭଳିଆ ସର୍ଟକଟ୍ରେ ଆମେ କରୁଛେ, ଯାହାଫଳରେ ଅଳ୍ପ ସମୟ ମଧ୍ୟରେ ସରିଯିବ, ତାକୁ ଠିକ୍ରେ ଡିଟେଲ୍ସରେ କରିବେ। ତ 38 ନମ୍ବରର ଆନ୍ସର ହେଉଛି ଅପସନ୍ ଖ। ତ ତାପରେ ଦେଖନ୍ତୁ 39 କ୍ୱେଶ୍ଚନ୍। ତ 39 କ୍ୱେଶ୍ଚନ୍ର ଯାହା ବି କିଛି ଦେଇଛି ତାକୁ ସଲ୍ଭ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଏଇଟା ଦେଖିନେବା। ଦେଖନ୍ତୁ 3ର square into 3 to the power 4 equal to କେତେ ହେବ ଯଦି ଆପଣଙ୍କୁ ପଚରାଯାଏ, ତ ଆପଣ ଏଇଟା ନିହାତି ଜାଣିଥିବେ। ଦୁଇଟା ସାରା ଯଦି ଗୁଣିକି ଥିବ, ଏଇଟା 3ର square that is equal to 3 into 3 ଏବଂ 3 to the power 4 equal to 3 into 3 into 3 into 3, ଅର୍ଥାତ୍ ଏଠି ଚାରୋଟି 3 ଏବଂ ଏଠି ଦୁଇଟି 3। ତ ଟୋଟାଲ ଯଦି ହେଇଯିବ ଦେଖନ୍ତୁ କେତେଟା ହେଇଯିବ, 3 ଟୁ the power 6, କାହିଁକିନା ଟୋଟାଲ ଛଅଟି 3 ହେଇଗଲା, 3 ଟୁ the power 6, ଯେଉଁଟାକି ଆମେ ସୂଚକ ତତ୍ତ୍ୱରେ ଆମେ ପଢ଼ିଛେ, ଯଦି ତାର ଆଧାର ଯଦି ସେମ୍ ଅଛି ଏବଂ ଗୁଣନ କଲାବେଳେ ଏଇ ଘାତ ରାଶି ଦୁଇଟା କ'ଣ ହେଇଯାଏ, ମିଶିଯାଏ। 3 to the power 2 plus 4 equal to 3 to the power 6 ଆମେ ଏଇଭଳିଆ ଲେଖିପାରିବା। ଯଦି ଗୁଣନ ଅଛି ତ ମିଶିଯିବ, ହରଣ ଥିଲେ ମାଇନସ୍ ହେଇଯାଏ। ଠିକ୍ ସେଇଭଳିଆ ଏଇ ସେମ୍ ଜିନିଷ ଅଛି, କେବଳ ଏଇଠି ପରିମେୟ ସଂଖ୍ୟା ଦୁଇଟା ଦିଆଯାଇଛି। ତ ଏ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଭଳିଆ ହେବ। ଦେଖନ୍ତୁ ଯେହେତୁ ଗୁଣନ ହେଇକି ଅଛି କ'ଣ ହେବ, ମିଶିଯିବ। ତ 3 ଟୁ the power ଏଠି 1 by 3 plus minus 1 by 3। ତ ଦେଖନ୍ତୁ 1 ବାଇ 3 ଆଉ ମାଇନସ୍ 1 ବାଇ 3 ଦୁଇଟା ମିଶିଗଲେ କେତେ ହେଇଯିବ, 0 ହେଇଯିବ। ତ that is equal to 3 to the power 0। ତେବେ 3 to the power 0 equal to କେତେ ଦେଖନ୍ତୁ, 0 କି ନା, 3 to the power 0 equal to 0 ନୁହେଁ। ଯେକୌଣସିର ଯଦି ପାୱାର ଯଦି 0 ରହିଲା ତାର ଭ୍ୟାଲୁ ହେବ 1। ତ ଇଏ କେମିତି ହେଲା ଆସନ୍ତୁ ଦେଖିବା। ତ ଆମେ ଆ ପୂର୍ବରୁ ଆମେ କହିଥିଲେ ଦେଖନ୍ତୁ 5ର ସ୍କୋୟାର ହରଣ 5ର ସ୍କୋୟାର ଯଦି ଅଛି, ହରଣ ଥିଲେ କ'ଣ ହେଇଯାଏ, ମାଇନସ୍ ହେଇଯାଏ। ତ ମାଇନସ୍ ହେଇଗଲା, ଦେଖନ୍ତୁ କେତେ ହେଲା, 5 to the power 2 minus 2 that is equal to କେତେ, 5 ଟୁ the power 0। ତାର ରେଜଲ୍ଟ କେତେ ହେବ ଦେଖିବା, ରେଜଲ୍ଟ କେତେ ହେବ ଦେଖନ୍ତୁ, 5 ସ୍କୋୟାର ହରଣ 5 ସ୍କୋୟାର, ସେଇଟାକୁ ଆମେ ଲେଖିପାରିବା ଯେ 5 ସ୍କୋୟାର ବାଇ 5 ସ୍କୋୟାର।
ଲେଖିପାରିବା, ହରଣକୁ ବାଇ କରିକି ମଧ୍ୟ ଆମେ ଲେଖିପାରିବା। ତ 5 ସ୍କୋୟାର ଅର୍ଥ 5 ଇଣ୍ଟୁ 5। ତଳେ ଦେଖନ୍ତୁ, ତଳେ ବି ଅଛି 5 ସ୍କୋୟାର, 5 ଇଣ୍ଟୁ 5। ତ ଏଇଠି ଯଦି ଆମେ ଦେଖନ୍ତୁ କାଟିବା, 5 କେ 5, ଏଠି ମଧ୍ୟ 5 କେ 5, ତ ଉପରେ ରହିଲା 1 into 1, that is equal to 1, ଯେଟାରେ କି ଆମେ ଏଇ 5 ସ୍କୋୟାର ହରଣ 5 ସ୍କୋୟାର ଇକ୍ୱାଲ୍ ଟୁ ବାହାରିଥିଲା 5 ଟୁ the power 0, ୟାର ଭ୍ୟାଲୁ ମଧ୍ୟ 1। ଅର୍ଥାତ୍ ଯେକୌଣସି ଜିନିଷ ହେଇଥାଉ, ଯେକୌଣସି ସଂଖ୍ୟା ଯଦି ଆମେ x ନେଲେ ତାର ପାୱାର ଯଦି 0 ଥାଏ, ତାର ଭ୍ୟାଲୁ ହେବ 1। ଓକେ, ତେବେ ଏଇଠୁ ଆମେ ଯାହା ଜାଣିଲେ x ର ଭ୍ୟାଲୁ କେତେ ବାହାରିଲା ଟୋଟାଲ ଯାଇକି ଆମେ ଏଇଠି ପାଇଲେ 1। ତାପରେ କ'ଣ ଦେଇଛି ନା 3x square minus 3x equal to କେତେ ହେବ ନିର୍ଣ୍ଣୟ କର। ତ x ଜାଗାରେ ଯାହା କିଛି ଆମ ଭ୍ୟାଲୁ ବାହାରିଥିଲା ଆମେ ପୁଟ୍ କରିଦେବା। ତ x ର ଭ୍ୟାଲୁ ବାହାରିଛି 1, ତେଣୁ 3 ଇଣ୍ଟୁ ଏଠି 1 ର square that is equal to 1 ହେଇଯିବ, ମାଇନସ୍ 3 ଇଣ୍ଟୁ 1। ଦେଖନ୍ତୁ ଏଠି 3 କେ 3 ମାଇନସ୍ 3 ଇକ୍ୱାଲ୍ ଟୁ 0, ତାର ରେଜଲ୍ଟ ଆସିବ 0। ତେବେ ଏଠି ଯାହା ବି କିଛି ଅଛି ଯେ 39 ର ଅପସନ୍ କ 0 ତାର ରେଜଲ୍ଟ ହେବ। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖ ଦେଇଛି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 100 ବର୍ଗ ସେଣ୍ଟିମିଟର, ଅର୍ଥାତ୍ କ୍ଷେତ୍ରଫଳ ଅର୍ଥାତ୍ ଏରିଆ ଦେଇଛି କେତେ 100 ବର୍ଗ ସେଣ୍ଟିମିଟର। ତ ଯଦି କହିଛି ତା ବାହୁର ଦୈର୍ଘ୍ୟ ଯଦି 25% କମିଯାଏ, ତ ପ୍ରଥମେ ଆମେ ଦେଖିବା ଆର ବାହୁର ଦୈର୍ଘ୍ୟ କେତେ ହେଉଛି। ତ ବାହୁର ଦୈର୍ଘ୍ୟ ଯଦି ଆପଣ ଜାଣିଥିବେ ଯେ କ୍ଷେତ୍ରଫଳ ସୂତ୍ର ବାହୁର ସ୍କୋୟାର ଇକ୍ୱାଲ୍ ଟୁ ଦେଇଛି 100, ତ ଏ ଇକ୍ୱାଲ୍ ଟୁ ବାହାରିବ root over of 100 that is equal to 10 centimetre ଅଛି। ତ 10 ସେଣ୍ଟିମିଟରର 25% ଆପଣ ବାହାର କରିପାରିବେ। 10 ସେଣ୍ଟିମିଟରର 25% ଅର୍ଥ 10 ଇଣ୍ଟୁ 25 ବାଇ 100, ତ that is equal to ଦେଖନ୍ତୁ 25 ଚଉ 100 ଏବଂ ଏଟା 10 ବାଇ 4 ରହିଲା, 10 by 4 that is equal to 2.5। ତ 2.5 ସେଣ୍ଟିମିଟର ଯଦି କମିଗଲା, ତ ଥିଲା 10 ସେଣ୍ଟିମିଟର, 2.5 ସେଣ୍ଟିମିଟର କମିଗଲା। ତେବେ ଏବେ ଯେଉଁ ଯାହା ନ୍ୟୁ ଯାହା ହେଲା, ନୂଆ ବର୍ଗଚିତ୍ର ଯାହା ହେଲା, ଏଇଟା ମନେକର ଯେଉଁ ବଡ଼ ବର୍ଗଚିତ୍ର ଥିଲା ଯାହାର 10 ସେଣ୍ଟିମିଟର ତାର ବାହୁ ଥିଲା ଏବଂ ତାକୁ ଆମେ 25% କମେଇ ଦେଲେ, 25% କମେଇ ସାରିଲା ପରେ ଏଇଟା ହେଲା, ତ 10ରୁ 2.5 ଗଲେ ଆଉ ରହିବ 7.5। ତ ୟାର ବାହୁର ଦୈର୍ଘ୍ୟ ହେଲା 7.5। ତ 7.5 ହେଲେ ତାର କ୍ଷେତ୍ରଫଳ ବାହାର କରିପାରିବେ, ବାହୁର ସ୍କୋୟାର 7.5ର ସ୍କୋୟାର। ତ 7.5ର ସ୍କୋୟାର ଇକ୍ୱାଲ୍ ଟୁ ଆପଣ ଜାଣିଥିବେ ଯଦି ଏକକ ସ୍ଥାନରେ ଯଦି 5 ଅଛି ତାର ବାହାର କରାଯାଏ, ତ 5 ପଞ୍ଚା 25, ଇଏ 6 ଅଷ୍ଟା ସରି 7 ଅଷ୍ଟା 56, ତ ଟୋଟାଲ ହେଲା 56.25। ତ ଆପଣ ଦେଖନ୍ତୁ ଅପସନ୍ ଗ ଯାହା ରହିଛି ଅପସନ୍ ଗ ହିଁ ଆର ଆନ୍ସର ହେବ, ଅର୍ଥାତ୍ ଆର ବାହୁର ଦୈର୍ଘ୍ୟ 7.5 ହେଲା ଏବଂ ତାର ସ୍କୋୟାର କରିଦେଲେ ଏଇଟା ବାହାରିବ 56.25। ଏବଂ ତାପରେ 41 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସେଠି ଦୁଇଟି ୟୁନିଟ୍ ଟେଷ୍ଟର ମାର୍କ ଦିଆହେଇଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। 20 ମାର୍କ ଥିବା ଦୁଇଟି ଏକକ ପରୀକ୍ଷଣରେ ପିନୁ ରଖିଥିବା ନମ୍ବର ଦିଆଯାଇଛି। ତେବେ ଏଠାରେ ହାରାହାରି ମାର୍କ କରାଯାଇଛି, ଅର୍ଥାତ୍ ଯେକୌଣସି ଦୁଇଟି ଆପଣ ଦେଖିପାରୁଥିବେ ଗଣିତରେ ପ୍ରଥମେ 18 ଏବଂ ତାପରେ 12 ରଖିଛି। ତେଣୁ ହାରାହାରି ମାର୍କ ପାଇଁ ପ୍ରଥମେ ଦୁଇଟିକୁ ମିଶାଇ ଦେବେ, 18 ଏବଂ 12କୁ ମିଶାଇ ଦେଲେ 30 ହେଉଛି, ବାଇ 2 କରିଦେବେ ଯେହେତୁ ଦୁଇଥର ପରୀକ୍ଷା ହେଇଛି, ତେଣୁ ତାର ହାରାହାରି ନମ୍ବର ବାହାରିଛି 15। ଠିକ୍ ସେଭଳିଆ ବିଜ୍ଞାନରେ ମଧ୍ୟ 14.5 ଏବଂ ସାହିତ୍ୟରେ ରହିବ 17, ଇଂରାଜୀରେ 13 ଏବଂ ସାମାଜିକ ପାଠରେ 15 ରହିବ। ସେଇ ଅନୁଯାୟୀ ତାର ଅପସନ୍ ଗୁଡ଼ିକୁ ଆପଣ ଚୁଜ୍ କରିପାରିବେ। ଭିଡ଼ିଓକୁ ଆଉ ଅଧିକ ଆମେ ଲିଙ୍ଗରିଂ କରିବାନି। ତ ତାପରେ ଦେଖନ୍ତୁ 42 ନମ୍ବର କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଉପର ସ୍ତମ୍ଭ ଲେଖରେ କେଉଁ ଦୁଇ ଓଭରରେ ମୋଟ 26 ରନ୍ କରାଯାଇଛି। ଦେଖନ୍ତୁ ପ୍ରଥମ ଓଭରରେ 8 ରନ୍ ହେଇଛି, ଦ୍ୱିତୀୟ ଓଭରରେ 12 ରନ୍ ହେଇଛି, ତୃତୀୟ ଓଭରରେ 18 ରନ୍ ଏବଂ ଚତୁର୍ଥ ଓଭରରେ ଦେଖନ୍ତୁ 10 ରନ୍ ଏବଂ ପଞ୍ଚମ ଓଭରରେ ଦେଖନ୍ତୁ 28 ରନ୍ ଅଛି। ତ ଆପଣ ଦୁଇଟା ଓଭରରେ 26 ରନ୍ ସଂଗ୍ରହ କରିବେ ମାନେ ଆପଣ ଡିଲିଟ୍ କରିବେ ଏଇ ପାଞ୍ଚଟାରୁ। ଦେଖନ୍ତୁ ପଞ୍ଚମଟା କଟିଯିବ କାହିଁକିନା ଏଠି 28 ରନ୍ ରହିଛି। ତେଣୁ ପଞ୍ଚମଟି କାଟି ସାରିଲା ପରେ ଆଉ କେଉଁ କେଉଁ ଓଭର ମିଶିଲେ ଆପଣଙ୍କର 26 ରନ୍ ହେବ, ତ ତା ଦେଖନ୍ତୁ ଗ ଯାହାକି ପ୍ରଥମ ଏବଂ ତୃତୀୟ ରହିଛି ତାକୁ ମଧ୍ୟ ଆପଣ ଚେକ୍ କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ଯାହା ରହିଛି 43, ଯାହାକି ପ୍ରୋବାବିଲିଟି ବା ସମ୍ଭାବ୍ୟତା ସମ୍ପର୍କିତ। କହିছে ଗୋଟିଏ ବ୍ୟାଗରେ ତିନୋଟି ନୀଳ ବଲ୍ ଏବଂ ତିନୋଟି ନାଲି ବଲ୍ ରହିଛି। ଆଖି ବନ୍ଦ କରି ଗୋଟେ ବଲ୍ କାଢ଼ିଲେ ତାହା ନୀଳ ହେବ ବୋଲି ସମ୍ଭାବ୍ୟତା କେତେ ରହିବ? ଦେଖନ୍ତୁ ସମ୍ଭାବ୍ୟତାର ଯାହା ସୂତ୍ର ରହିଛି ଯେ ମୋଟ ଫଳାଫଳ ସଂଖ୍ୟା ଏବଂ ଆପଣଙ୍କ ଘଟଣା ସପକ୍ଷରେ ଥିବା ଫଳାଫଳ ସଂଖ୍ୟା। ତେବେ ମୋଟ ଫଳାଫଳ ଯଦି ଦେଖିବା, ମୋଟ ବ୍ୟାଗରେ କେତୋଟି ବଲ୍ ଅଛି? ତିନୋଟି ନୀଳ ବଲ୍, ତିନୋଟି ନାଲି ବଲ୍, ଟୋଟାଲ 6ଟି ବଲ୍ ଅଛି। ତେଣୁ ଆପଣ ମୋଟ ଫଳାଫଳରେ ରହିଲା 6 ଏବଂ ଆମେ ଆଶା କରୁଛେ ବଲ୍ଟି କ'ଣ ହେବ, ନୀଳ ହେବ ନା ନାଲି ହେବ? ଦେଖନ୍ତୁ ଆମେ ଆଶା କରୁଛେ ବଲ୍ଟି ନୀଳ ହେବ। ତ ନୀଳ ସପକ୍ଷରେ କେତେଟା ଅଛି? ତିନୋଟି। ତେଣୁ 6/3 that is equal to 1/2, ଅର୍ଥାତ୍ ହାଫ୍ ଚାନ୍ସ ଅଛି ବା 50% ଚାନ୍ସ ଅଛି ଯେ ବଲ୍ଟି ନୀଳ ହେଇପାରେ। ଠିକ୍ ସେଭଳିଆ ବଲ୍ଟି ନୀଳ ବା ନାଲି ହେଇପାରେ, ତ ଘଟଣା ସପକ୍ଷରେ ଆମର ସେତେବେଳେ ଯଦି ଆମେ ନେବା, ତ ଏଇଟା ଦେଖନ୍ତୁ 3 ପ୍ଲସ୍ 3 6 ହେଇଯିବ। ତ 6 by 6 equal to 1 ଆସିବ ବା 100% ଚାନ୍ସ ଅଛି ଯାହା ନୀଳ ହେଇପାରେ ବା ନାଲି ହେଇପାରେ। ଏ ସମ୍ପର୍କିତ ଡିଟେଲ ଇନଫର୍ମେସନ୍ ଆମେ ପରବର୍ତ୍ତୀ କେତେବେଳେ ସେ ସମ୍ଭାବ୍ୟତା ଚାପ୍ଟରରେ ଆମେ ଡିସ୍କସ୍ କରିବା। କିନ୍ତୁ ୟା ପାଇଁ ଦେଖନ୍ତୁ, ୟାର ରେଜଲ୍ଟ ହେବ 6 by 3, that is equal to 1/2, ବା ଯାହାକି ରହିଛି ଅପସନ୍ ଘ। ପରବର୍ତ୍ତୀ ଦେଖନ୍ତୁ 44 ନମ୍ବର କ୍ୱେଶ୍ଚନ୍ ଯାହା ରହିଛି ଯେ ଗୋଟିଏ ଡାଲାରେ କିଛି କୋଳି ଥିଲା, ଯାହାକି 3 ଜଣ ଏବଂ 9 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ହେଇପାରିଲା। ତେବେ ସେ ଡାଲାରେ କେତେ କୋଳି ଥିଲା? ତେବେ ଦେଖନ୍ତୁ, 3 ଆଉ 9 ମଧ୍ୟରେ ଯଦି ବଣ୍ଟାଯାଏ, ତ ସେ କ୍ଷେତ୍ରରେ ଲସାଗୁ ନିର୍ଣ୍ଣୟ କରିବେ। 3 ଏବଂ 9ର ଲସାଗୁ ଆପଣ ଜାଣିଥିବେ 9, ଏବଂ ଏଇ 9ର ଗୁଣିତକ ସମ୍ପର୍କିତ ଯେତେ ବି ସଂଖ୍ୟା ଆସିବ, ସବୁଗୁଡ଼ିକ ସେ ପିଲାମାନଙ୍କ ମଧ୍ୟରେ ବାଣ୍ଟି ହେବ। ଅର୍ଥାତ୍ 9ର ଗୁଣିତକ ଗୁଡ଼ିକ ଯଦି ଦେଖିବେ, ତ ସିଏ 9 ହେଇପାରେ, 18 ହେଇପାରେ, 27 ହେଇପାରେ, 9 ଚଉ 36 ହେଇପାରେ, 45 ହେଇପାରେ ଆଣ୍ଡ ସୋ ଅନ୍। ତ ଏଠି ଯାହା ବି କିଛି ସଂଖ୍ୟା ଆସିବ, ଏ ସମସ୍ତଙ୍କୁ 3 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟି ହେବ ଏବଂ 9 ଜଣ ପିଲାଙ୍କ ମଧ୍ୟରେ ମଧ୍ୟ ବାଣ୍ଟି ହେବ। ତେବେ ଆମେ ଅପସନ୍ ଯଦି ଦେଖିବା, ଅପସନ୍ ରହିଛି 36 ବା ଏଇଟା ରହିଛି 36 ଅପସନ୍ ଘ। ତେଣୁ ଏହାର ଆନ୍ସର ରହିବ ଅପସନ୍ ଘ। ପରବର୍ତ୍ତୀ ଦେଖନ୍ତୁ, ଯାହାକି ରହିଛି 45 କ୍ୱେଶ୍ଚେନ୍ ଯେ ତ୍ରିଭୁଜ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍, ଯାହାକି ଦ୍ୱିମାତ୍ରିକ, ତ୍ରିମାତ୍ରିକ ଏଇଭଳିଆ କ'ଣ ରହିଛି। ଦେଖନ୍ତୁ, ୱାନ୍ ଡାଇମେନସନାଲ, ଯେଉଁଟାକି ଆମେ ସରଳ ରେଖା କଥା ଚିନ୍ତା କରୁଛେ, ଇଏ ହେଲା ୱାନ୍ ଡାଇମେନସନାଲ ବା 1D। ଯଦି ଆପଣ ଗୋଟେ ପ୍ଲେନ୍ ଚିନ୍ତା କରିବେ, ପ୍ଲେନ୍ କଥା ବା ସମତଳ କଥା ଚିନ୍ତା କରିବେ, ତ ସେ କ୍ଷେତ୍ରରେ ଇଏ 2D ହେବ, ଯେଉଁଟାରେ କି ଆମେ ଚଟାଣ ଉପରେ ଛିଡ଼ା ହେଉଛେ ବା ଖେଳୁଛେ। ଏଠାରେ ଦୈର୍ଘ୍ୟ ବି ଅଛି, ପ୍ରସ୍ଥ ବି ଅଛି। ତ ଏ କ୍ଷେତ୍ରରେ ଯଦି ଆପଣ ଦେଖନ୍ତୁ, ବ୍ଲାକବୋର୍ଡ ଉପରେ ଯଦି ଆପଣ ଗୋଟିଏ ତ୍ରିଭୁଜର ଚିତ୍ର ଅଙ୍କନ କରିବେ, ତ ଏହା ଏକ୍ସ ଏକ୍ସିସରେ ମଧ୍ୟ କିଛି ବାଟ ଯାଇଛି ଏବଂ ୱାଇ ଏକ୍ସିସରେ ମଧ୍ୟ କିଛି ବାଟ ଯାଇଛି। ତେଣୁ ଇଏ ହେଲା 2D। ଏବଂ 3D ଯଦି କଥା ଚିନ୍ତା କରିବେ, ତେବେ ତାର ଉଚ୍ଚତା ରହିବ। ଯେ କଥା କି ତ୍ରିଭୁଜକୁ ଯଦି ଆପଣ 3D କରିବା ପାଇଁ ଚାହୁଁଛନ୍ତି, ତ ତାହା ପ୍ରିଜିମ୍ରେ ପରିଣତ ହେବ। ଉପରେ ଯଦି ଗୋଟେ ରଖିବେ, ତ ଏଇଭଳିଆ ଜିନିଷଟା ଆସିବ, ପ୍ରିଜିମ୍ ଭଳିଆ ହେବ। ତେଣୁ କିନ୍ତୁ ଯଦି ଆମେ ତ୍ରିଭୁଜ ଦେଖିବା, ତ ଇଏ ହେଲା ଦ୍ୱିମାତ୍ରିକ ଏବଂ ତାର ତିନୋଟି ବାହୁ ଅଛି। ତେଣୁ ଅପସନ୍ ଗୁଡ଼ିକ ଯଦି ଆପଣ ମ୍ୟାଚ୍ କରିବେ, ଯଦି ଆପଣ ଚେକ୍ କରିବେ, ଦେଖନ୍ତୁ ଅପସନ୍ ଖ ଏବଂ ଘ କଟିଯିବ ତ୍ରିମାତ୍ରିକ ଦୃଷ୍ଟିରୁ, ଆଉ ରହିଲା କ ଏବଂ ଗ। ତ ଗରେ ରହିଛି ଏହା ଦ୍ୱିମାତ୍ରିକ ଆକୃତି ଏବଂ ଦୁଇଟି କର୍ଣ୍ଣ ଥାଏ। ଦେଖନ୍ତୁ, ତ୍ରିଭୁଜରେ କୌଣସି କର୍ଣ୍ଣ ନଥାଏ, ସାଧାରଣତଃ ସମକୋଣୀ ତ୍ରିଭୁଜରେ ହିଁ କର୍ଣ୍ଣ ଥାଏ ଏବଂ ଚତୁର୍ଭୁଜର କର୍ଣ୍ଣ ଥାଏ। କିନ୍ତୁ ତାପରେ ଅପସନ୍ କ ଦେଖନ୍ତୁ, ଏହା ଦ୍ୱିମାତ୍ରିକ ଆକୃତିର ଏବଂ ତିନୋଟି ବାହୁ ଥାଏ। ତେଣୁ ଏହାର ସଠିକ ଆନ୍ସର ରହିବ ଅପସନ୍ କ। ତ ଇଏ ଥିଲା, ଆମେ ଆଜି ଡିସ୍କସ୍ କଲୁ କ୍ଲାସ୍ 8 ଯେଉଁ ନାସ୍ ପାଇଁ ଯେଉଁ ଆମର ଯାହାକି ପ୍ରାକ୍ଟିସ୍ ସେଟ୍ ଆଭେଲେବୁଲ୍ ଅଛି, ତ ସେଇ ସେଟ୍ 1ର ଗଣିତ ସମ୍ପର୍କରେ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିହାତି ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ଆଉ କୌଣସି ସବଜେକ୍ଟରେ ଆପଣ ଭିଡ଼ିଓ ଚାହୁଁଛନ୍ତି ବା କେଉଁଭଳି ଇନଫର୍ମେସନ୍ ଚାହୁଁଛନ୍ତି, ତ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ କମେଣ୍ଟ ବକ୍ସରେ ଆପଣ ଜଣାଇ ପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିପାରିବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦେବେ, ଯାହାଫଳରେ ଆମେ ଯାହା ବି କିଛି ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରୁଛୁ, ତାର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।